Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଏଲ୍ଆଇର ଅଫିସିଆଲ ଆନ୍ସର୍ କି ଆସିବା ପରେ ବହୁତ ଗୁଡ଼ିଏ ପିଲାଙ୍କ ମନରେ ଏହି ପ୍ରଶ୍ନ ଉଠିଛି ଯେ ଗ୍ରେସ୍ ମାର୍କ ମିଳିବ ବୋଲି, କାହିଁକି ନା ଅନେକ ଗୁଡ଼ିଏ ଆନ୍ସର୍ କିରେ ଆପଣଙ୍କର ଭୁଲଭାଲ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଡିଟେଲରେ କ୍ଲିୟର କରିଦେବାକୁ ଚାହୁଁଛି ଯେ ଆପଣଙ୍କୁ କୌଣସି ମଧ୍ୟ ଗ୍ରେସ୍ ମାର୍କ ମିଳିବନି ଯଦି ଆପଣଙ୍କର ଯେଉଁ ଆନ୍ସର୍ କିରେ ଯେଉଁ ଚେଞ୍ଜେସ୍ ରହିଛି ଅପସନ୍ରେ। କାହିଁକି ମିଳିବନି ଗ୍ରେସ୍ ମାର୍କ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇବି ଏ ଭିଡ଼ିଓରେ ଏବଂ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି ଯେ ଗ୍ରେସ୍ ମାର୍କ କାହିଁକି ମିଳିବନି ବୋଲି ମୁଁ କହୁଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକି ନା ଆପଣଙ୍କ ପାଇଁ ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କ ପାଇଁ ଦରକାରୀ, ବ୍ୟବହାର ଉପଯୋଗୀ ଏବଂ ଲେଟେଷ୍ଟ ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଲ୍ଆଇର ଅଫିସିଆଲ ଆନ୍ସର୍ କି ଯେଉଁଟା ରିଲିଜ୍ ହେଲା, ସେଠାରେ ଆପଣଙ୍କର କହୁଛନ୍ତି ଅନେକ ପିଲା ବା ସମସ୍ତେ ଜାଣିଥିବେ ଯେ ସେଠାରେ ଆପଣଙ୍କର ଆନ୍ସର୍ କିରେ କିଛିଟା ଭୁଲ ରହିଛି। ଯେମିତି ଆପଣଙ୍କର ଅକ୍ସିଜେନେଟେଡ୍ ବ୍ଲଡ୍ ଯେଉଁଟା ଆନ୍ସର୍ ହେବା କଥା, ସେଠାରେ ଆପଣଙ୍କର ଡିଅକ୍ସିଜେନେଟେଡ୍ ବ୍ଲଡ୍ରେ ଆପଣଙ୍କର ଆନ୍ସର୍ କିରେ ରହିଛି। ତ ସେଇଟା ଆପଣମାନେ ଯେତେବେଳେ ଚ୍ୟାଲେଞ୍ଜ କରିବେ ଫ୍ରେଣ୍ଡସ୍, ଚ୍ୟାଲେଞ୍ଜ କଲା ପରେ ସେଠାରେ ଆପଣଙ୍କର ଅପସନ୍ଟି ପୁଣି ଥରେ ଚେଞ୍ଜ ହେଇଯିବ। କ'ଣ ହେବ? ଆପଣଙ୍କର ଯାହା ଅକ୍ସିଜେନେଟେଡ୍ ବ୍ଲଡ୍ ଥିଲା, ସେଇ ରାଇଟ୍ ଆନ୍ସର୍ରେ ଆପଣଙ୍କର ଆନ୍ସର୍ଟି ଆସିବ। କେମିତି ଆସିବ? ଯେମିତି ଆର୍ଆଇର ଆପଣମାନେ ଦେଖିଥିଲେ ଆନ୍ସର୍ କି ଆସିଥିଲା ଏବଂ ସେଥିରେ ମଧ୍ୟ କିଛି ଭୁଲଭାଲ ରହିଥିଲା ଏବଂ ସେଇଟା ରିଭାଇଜ୍ ହେଇକି ପୁଣି ଥରେ ଆପଣଙ୍କ ପାଖକୁ ଆନ୍ସର୍ଟି ଆସିଥିଲା। ସେମିତି ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଆପଣଙ୍କର ଆନ୍ସର୍ କିଟି ରିଭାଇଜ୍ ହେଇକି ଆସିବ। ଏଠାରେ ଆପଣଙ୍କର ଆନ୍ସର୍ କିଟି ରିଭାଇଜ୍ ହେଇକି ଆସିବ, କୌଣସି ଗ୍ରେସ୍ ମାର୍କ ମିଳିବ ନାହିଁ। ଯଦି କୋଶ୍ଚିନ୍ ଭୁଲ ଥାଏ, ସେ ଜାଗାରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥାନ୍ତା, କିନ୍ତୁ ଏଠାରେ କୋଶ୍ଚିନ୍ ଭୁଲ ନାହିଁ। କୋଶ୍ଚିନ୍ର ଯେଉଁ ଅପସନ୍ରେ ଆନ୍ସର୍ରେ ଆପଣ ଯେଉଁ ଚେଞ୍ଜେସ୍ ହେଇଛି ବୋଲି କହୁଛନ୍ତି ଏବଂ ଗ୍ରେସ୍ ମିଳିବ ବୋଲି ଅନେକ ପିଲା କମେଣ୍ଟ କରୁଛନ୍ତି, ସାର୍ ଏଇ କୋଶ୍ଚିନ୍ ଭୁଲ ଅଛି, ଏଇ କୋଶ୍ଚିନ୍ ଭୁଲ ଅଛି। ଦେଖନ୍ତୁ, ଏଠାରେ ଆପଣ ଚ୍ୟାଲେଞ୍ଜ କରନ୍ତୁ। ଏଇଟା ଚ୍ୟାଲେଞ୍ଜ କଲେ ଆପଣଙ୍କର ଆନ୍ସର୍ କିଟି ରିଭାଇଜ୍ ହେଇକି ଆସିବ। ଏଠାରେ ଆପଣଙ୍କୁ କାହାକୁ ମଧ୍ୟ ଗ୍ରେସ୍ ଦିଆଯିବ ନାହିଁ। ଯଦି କୋଶ୍ଚିନ୍ ଭୁଲ ଥାନ୍ତା, ତାହେଲେ ନିହାତି ଭାବରେ ବିନା କହିକି ଆପଣଙ୍କୁ ସେ ଗ୍ରେସ୍ ମାର୍କଟି ପ୍ରୋଭାଇଡ଼ କରିଥାନ୍ତେ। ତ ଫ୍ରେଣ୍ଡସ୍, OSSSC ଦ୍ୱାରା ଆପଣ ଜାଣିଥିବେ, ନିହାତି ଭାବରେ ଆପଣଙ୍କୁ ସଠିକ୍ ଯେଉଁ ଇନଫର୍ମେସନ୍ ବା ଯାହା ବି ଆପଣଙ୍କୁ ଦିଆଯାଇଥାଏ, ସେ ଆପଣଙ୍କୁ ନିହାତି ଭାବରେ ସଲ୍ଭ କରିକି ଯେତେବେଳେ ଆନ୍ସର୍ କି ରିଭାଇଜ୍ କରିକି ଦେବେ, ଯଥାଶୀଘ୍ର ରିଭାଇଜ୍ କରିକି ଦେବେ। 5 ତାରିଖ ଯେ ଆପଣ ଚ୍ୟାଲେଞ୍ଜ କରିବାର ଡେଟ୍ ଅଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ ଆନ୍ସର୍ କିଟିକୁ ଏବଂ ତାପରେ ପରେ ଆପଣଙ୍କୁ ରିଭାଇଜ୍ ଆନ୍ସର୍ କିଟି ଦିନେରୁ 2 ଦିନ ମଧ୍ୟରେ ଆପଣଙ୍କୁ ରିଭାଇଜ୍ ଆନ୍ସର୍ କିଟି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଥିଲା ଆପଣଙ୍କର ଗ୍ରେସ୍ ମାର୍କକୁ ନେଇ ଯେଉଁ ବି ଡାଉଟ୍, ସେ ଡାଉଟ୍ଟି ମୁଁ ଆଶା କରୁଛି କ୍ଲିୟର କରିଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଶା କରୁଛି ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେ ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon in our next video.